ବାଙ୍କି ଡମ୍ପଡ଼ା ଓ ବାରଙ୍ଗ ବ୍ଲକର 8 ପଞ୍ଚାୟତକୁ ନେଇ ଗଠିତ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନି ତିନି ଥର ହେଲା ବିଜେଡି ଦଖଲରେ ରହିଛି ବାଙ୍କି। ତେବେ ଏଥର 24 ମହାସଂଗ୍ରାମ ପାଇଁ କେମିତି ଅଛି ଭୋଟରଙ୍କ ମୁଡ୍, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ। ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିଲା ବେଳେ ଆମେ କୁଷ୍ପଙ୍ଗୀ ଗାଁ ଦେଇ ଆସୁଥିଲୁ ଏବଂ ଏଇ ଗାଁର ଲୋକ ପ୍ରାୟତଃ ଚାଷ ଉପରେ ନିର୍ଭର କରନ୍ତି, ଅନେକ ପରିବା ଚାଷ କରନ୍ତି। ବର୍ତ୍ତମାନ ଧାନ ଚାଷ ଚାଲିଛି ଏବଂ ଧାନ ଅମଳ ଚାଲିଛି ଏବଂ ଏଠି କିଛି ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ମୁଖ୍ୟ ସମସ୍ୟା ତ ବହୁତ ଅଛି। ମନେକର ଚାଷୀ ଗୋଟିଏ ବହୁତ ପରିଶ୍ରମ ମେହନତ କରୁଛି, ମେହନତର ଫଳାଫଳ କିଛି ରହୁନି। ଫଳାଫଳ ବିଷୟ ଆମର ଶୀତଳ ଭଣ୍ଡାର ଏଠି ଗୋଟେ ଥିଲା, ସିଏ ବନ୍ଦ ହେଇଯାଇଛି। ଦ୍ୱିତୀୟ କଥା ହେଉଛି ଚାଷୀମାନେ ଯେଉଁ ଅମଳ ଧାନ କରୁଛନ୍ତି, ମଣ୍ଡିରେ ଆଜ୍ଞା 5% ଚାଷୀଙ୍କଠୁ ଜବରଦସ୍ତି ନେଉଛନ୍ତି। 5% ପୁରା କୁଇଣ୍ଟାଲକେ 5% ଧାନ କାଟି ଦେଉଛନ୍ତି। ଏପର୍ଯ୍ୟନ୍ତ ମଣ୍ଡି ଚାଲୁ ହେଇନି। ତାପରେ ଲିଫ୍ଟ ଇରିଗେସନ ମାନେ ଆମର ଗହୀର ଯେତିକି ଚାଷ, ପାଣି ସୁବିଧା ବି ନାହିଁ।
ଆସୁଛନ୍ତି ନେତାମାନେ, ଆସୁଛନ୍ତି ଭୋଟ ଦବା ପାଇଁ, ଆପଣଙ୍କୁ ତ
ସବୁଥିରେ ମଙ୍ଗୁଛନ୍ତି, ସିଏ କିଛି କାର୍ଯ୍ୟକାରୀ କିଛି କରୁନାହାନ୍ତି।
ସବୁଥର ଆସୁଛନ୍ତି ଆଉ
କାର୍ଯ୍ୟକାରୀ କିଛି କରୁନାହାନ୍ତି। ଯୋଉ କଥା ଗୁରା ଆମକୁ ଦେଇକି ଯାଉଛନ୍ତି, ଏଇଆକୁ ଏଇଆ ଆମେ କରିମୁ, କିଛି ଆଉ କରୁନାହାନ୍ତି।
ଆପଣ କିନ୍ତୁ ଭୋଟ ଦେଇ ଚାଲିଛନ୍ତି ପ୍ରତିଥର?
ହଁ, ଭୋଟ ଦିଆ ହଉଛି। ଆମେ କିଣିମୁ କୁଇଣ୍ଟାଲକୁ 2200, ହଁ 2200, 3000, ଆଉ ଫସଲ ବିକିମୁ କେଜି 5 ଟଙ୍କା 3 ଟଙ୍କା। ଏଥିରେ କଣ ଆମେ ଲାଭବାନ ହବୁ?
ଆପଣଙ୍କ ଆଉ ଯୋଉ ନେତା ଏଥର ଆସିବେ ତାଙ୍କୁ ପଚାରିବେ ଏ କଥା?
ହଁ, କାହିଁ ପଚାରିବୁନି?
ଲୋକଙ୍କୁ ଖାଲି ପ୍ରହସନ ଦେଇ ଚାଲିଛନ୍ତି, ଖାଲି ପ୍ରହସନରେ ଚାଲିଛି। ଏବେ କିଛି ଦେଖୁନାହାନ୍ତି ଆପଣ କେତେ ବିଲ ପଡ଼ିଆ। ଯଦି ଜଳସେଚନ କରୁଥିଲା ଲୋକ, ଚାଷୀଙ୍କର ଏତିକି ବିଲ ପଡ଼ିଆ ଥାନ୍ତା। ଶୀତଳ ଭଣ୍ଡାର ତ ସେ ତା କଥା ନ କହିଲେ ଭଲ। ଇଏ ଏମିତି 10 ବର୍ଷ ଆଗେ ଶୀତଳ ଭଣ୍ଡାର କଥା ଗଲାଣି। ବିରୋଧୀ ବି ଯେତେ ବିରୋଧୀ କଲେ ତାଙ୍କ କଥା ବି ରିସିଭ୍ କରାଯାଉନି, କାହିଁକିନା ଏକବାଦୀ ଶାସନ ଚାଲିଛି ବାଙ୍କୀରେ।
ଆଜ୍ଞା, କଣ କରୁଛି କହୁନାହାନ୍ତି? ମଣ୍ଡିରେ ତ 5% ଧାନ କାଟୁଛି, ଆଉ ତ ବିଲ ଗହୀର ବା ପାଣି ଜଳସେଚନ ନାହିଁ। ଯୋଉ ପାଣି ପଞ୍ଚାୟତ କରିକି ଆଗରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଗଭର୍ଣ୍ଣମେଣ୍ଟ ତା ନିଜ ହାତରେ ରଖିଥିଲା। ଏବେ ତ ଏ ପାଣି ପଞ୍ଚାୟତ ଦେଇକି ଯୋଉମାନଙ୍କୁ ଦେଇଛନ୍ତି ତାଙ୍କରି ନେତାମାନେ ଅଛନ୍ତି, ବିଜେଡି ନେତାମାନେ ପାଣି ପଞ୍ଚାୟତକୁ ଚଲାଉଛନ୍ତି, ମନମୁଖୀ ଶାସନ କରୁଛନ୍ତି। ପାଣି ଯାହାକୁ ପାଉଛନ୍ତି ତାକୁ ଦଉଛନ୍ତି, ତାଙ୍କ ଲୋକଙ୍କୁ ଆଗ ଦଉଛନ୍ତି, ବିଜେଡି ନେତାଙ୍କୁ ପାଣି ଆଗ ଦଉଛନ୍ତି। ତ ଏକଛତ୍ରବାଦ ଶାସନ ହେଲେ କିନ୍ତୁ ଶାସନ ଭାରତ ଚେଞ୍ଜ କରିବୁ।
କଭର କରିଗଲେ ଅନ୍ୟ ଲୋକ, ସେଠିକାର ବାସିନ୍ଦା ଯିଏ, ସେ ଯୋଉ ଏରିଆ ହେଇଥିଲା ଶୀତଳ ଭଣ୍ଡାର ତାକୁ କଭର କରିଗଲେଣି।
ମାନେ ଶୀତଳ ଭଣ୍ଡାରରେ ଅନ୍ୟ ଲୋକ ମାଡି ବସିଲେ?
ହଁ, ମାଡି ବସିଲେଣି। ତାର ଯୋଉ ଫ୍ରେମ ଅଗଡ଼ ଅବଗଡ଼ ସବୁ ଥିଲା, ସବୁ ଭଙ୍ଗା ତୁଟା କରିକି କୁଆଡେ କିଏ କୁଆଡେ ସବୁ ନେଇଗଲେ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ବାଙ୍କି ଅଞ୍ଚଳର ସବୁଠୁ ବଡ ଦୁଃଖ ହଉଛି ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ନାହିଁ, ଯୋଉଥିପାଇଁ କି ଶାଗ ମାଛ ଦରରେ ସେମାନେ ତାଙ୍କ ପନିପରିବା ବିକୁଛନ୍ତି। ଆମେ ଜାଣିଛେ ଯେ ବାଙ୍କି ଅଞ୍ଚଳରୁ ଅନେକ ପନିପରିବା ଭୁବନେଶ୍ୱରକୁ ବି ଯାଏ, କିନ୍ତୁ ଆଜି ଗୋଟେ ଶୀତଳ ଭଣ୍ଡାର ନଥିବା କାରଣରୁ ସେମାନେ ତାଙ୍କ ପନିପରିବାକୁ ଶାଗ ମାଛ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି।
ତ 2 ନମ୍ବର ବ୍ଲକରୁ ମାନେ ଶୀତଳ ଭଣ୍ଡାର ଚୋରି ହେଇଗଲା।
ଚୋରି ହେଇଗଲା। ଏବେ ତ ସେଠି ଶୁଣୁଛୁ କଣ ଗୋଟେ ସ୍କୁଲ କରିଦେଇଛି।
ଶିଶୁ ମନ୍ଦିର କରିଦେଇଛନ୍ତି। ତାମାନେ ଆଉ ନାହିଁ ତା ଭିତରେ କିଛି। ଯେ ଚାଷୀମାନେ ହଇରାଣ ହଉଛନ୍ତି। ଯୋଉ ଜିନିଷଟା ଆମେ 10 ଟଙ୍କାରେ ବିକିବା କଥା, ଏବେ 2 ଟଙ୍କାରେ ବିକିଲୁ। ଶୀତଳ ଭଣ୍ଡାର ଥିଲେ ଆମେ ସିନା ମୁଖିଆ ରଖିକି ଆଉ 5 ଦିନ ପରେ କି 15 ଦିନ ପରେ ବିକି ପାରିଥାନ୍ତୁ।
ଆମର ଯାହା ବି ସବୁ ପୁରୁଣା ଥିଲା ଏଠି, ଯୋଉ ଶୀତଳ ଭଣ୍ଡାର ହଉ କିମ୍ବା ଆମର ଯେକୌଣସି ସବୁ ଉନ୍ନତି ଚାଷୀମାନଙ୍କ ପାଇଁ ଥିଲା, ସବୁ ବୁଡ଼େଇ ଦେଇଛନ୍ତି ସରକାର। କିଛି ବି ସେମିତି ନାହିଁ ଆଉ ଆମର ଏରିଆରେ।
1982 ମସିହା ଯାଏ ବାଙ୍କି ଚାଷୀ ଭାଇଙ୍କର ଜୀବନ ରେଖା ଥିଲା ଏ ଶୀତଳ ଭଣ୍ଡାର, ବାଙ୍କି ସମବାୟ ଶୀତଳ ଭଣ୍ଡାର। ଚାଷୀ ଭାଇମାନେ ଯାହା ଉତ୍ପାଦନ କରୁଥିଲେ, ଯାହା ଅମଳ କରୁଥିଲେ, ସେମାନେ ଭଲ ଦର ପାଇବା ପାଇଁ ଶୀତଳ ଭଣ୍ଡାରରେ ସେମାନଙ୍କ ଜିନିଷ ରଖୁଥିଲେ ଏବଂ ଠିକ ସମୟରେ ତାକୁ ବିକୁଥିଲେ ଏବଂ ଉଚିତ ମୂଲ୍ୟ ପାଉଥିଲେ। ହେଲେ ଏ ଶୀତଳ ଭଣ୍ଡାର 1982ରେ ବଢି ଆସିଲା, ଶୀତଳ ଭଣ୍ଡାର ବନ୍ଦ ହେଇଗଲା। ତା ପରଠୁ ଅନେକ ଥର ଚେଷ୍ଟା କରିଛନ୍ତି ଚାଷୀ ଭାଇମାନେ, ଅନେକ ଅଭିଯୋଗ କରିଛନ୍ତି ପ୍ରଶାସନକୁ, ତାଙ୍କ ନେତାଙ୍କୁ, ହେଲେ ଶୀତଳ ଭଣ୍ଡାର ମରାମତି ହେଇପାରିଲାନି ବା ନୂଆ ଶୀତଳ ଭଣ୍ଡାରଟିଏ ବି ଖୋଲି ପାରିଲାନି। ଏବେ କିନ୍ତୁ ଏ ଶୀତଳ ଭଣ୍ଡାର ସ୍ଥାନରେ ଛିଡା ହେଇଛି ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ନିସ୍ତିପୁର। ହେଲେ ଚାଷୀ ଭାଇଙ୍କର ଦୁଃଖ ଦୁଃଖରେ ହିଁ ରହିଗଲା, ଶୀତଳ ଭଣ୍ଡାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ କଣ କଣ ସବୁ ସମସ୍ୟା ରହୁଛି?
ସମସ୍ୟା ତ ପାଣିର ସମସ୍ୟା ବହୁତ ସାର୍। ଏଠି ଆମର ମହାନଦୀ ଯାଇଛି ଆମ ପାଖ ଦେଇ, କିନ୍ତୁ ଆମ ପାଣି ଚାଷୀ କେବେ ବି ପାଇପାରୁନି ଶାନ୍ତିରେ। ଆମର ସବୁ ସମୟରେ ଚାଷୀ ଗୋଟେ ମରିଯାଉଛି ସବୁବେଳେ ଆଜ୍ଞା। ଗରିବ ଲୋକଟେ ସବୁଥିରେ ହଇରାଣ ହଉଛି। ମହାନଦୀ ଆମ ପାଖରେ, କିନ୍ତୁ ଆମର ପାଣିର ମାନେ ଏପର୍ଯ୍ୟନ୍ତ ଦୂର ହେଇପାରୁନି କୌଣସି ଚାଷ ଜମି ପାଇଁ। ନା, ଡାକ୍ତରଙ୍କର ଦେଖା ନାହିଁ ଆଜ୍ଞା। ଯେଉଁ ଡାକ୍ତର ଏଠି ପଇସା ଦବ ସେ ଡାକ୍ତର ସରକାର ତାକୁ ରଖୁଛନ୍ତି, ପଇସା ନଦେଲେ ସେ ଡାକ୍ତର ଏଠୁ ବାହାରିଯିବ। ତ ଏଠି ବାଙ୍କିରେ ଆପଣ ଯୋଉ ମୁହୂର୍ତ୍ତ ଯିବେ, ଗୋଟେ ଶିଶୁ ଜନ୍ମ କରିବା ପାଇଁ ଗୋଟେ ଆଙ୍ଗୁଠି କଟିଗଲା ବି ତାକୁ କଟକ ଟ୍ରାନ୍ସଫର କରାଯାଉଛି। ବିଷ ଖାଇବା ଏସବୁ ଜିନିଷ ତ କିଛି ନାହିଁ ବାଙ୍କିରେ ସାର୍ ଆଜ୍ଞା। ଆପଣ ଯେତେବେଳେ ଯିବେ ବି କୌଣସି ଷ୍ଟାଫ୍ ନଥିବେ, ଷ୍ଟାଫ୍ଙ୍କୁ ତାଙ୍କ ରୁମ୍ରୁ ଡାକିବାକୁ ପଡୁଛି, ତାଙ୍କୁ ଯାଇ ଖୋଜିବାକୁ ପଡୁଛି। ସେ ଜମା ବି କେବେ ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ର ଦିଗରେ ଆମେ ଦେଖିବା ଯଦି ବହୁତ ହଇରାଣ ହଉଛନ୍ତି ବାଙ୍କି।
ଇନ୍ଦୁମତୀ ପାଟଣାରେ ଯେତେବେଳେ ଆମେ ଆସିଥିଲୁ, ଏଇଠି କିଛି ଲୋକ ପାଣି ମାଡୁଥିଲେ, କିନ୍ତୁ ପାଣିରୁ ବାହାରୁ ନଥିଲା। ଇଏ ବୋରୱେଲ ପଛ ପାଖରେ ତ ବୋରୱେଲ ଅଛି, ସେ ବୋରୱେଲରୁ ପାଣି ବାହାରୁନି। ମାଉସୀ, ଇଏ ବୋରୱେଲରୁ ପାଣି ମାରିଲେ ତ ଜମା ବାହାରୁନି, କଣ ପାଇଁ ବାହାରୁନି?
ହଁ, ବାହାରୁନି। କଣ ପାଇଁ ଏଇଟାକୁ ଫିଟିଂ କରିଛନ୍ତି, ଏଥର କିଛି ହଉନି, ତଥାପି ଏଥର ବାହାରୁନି, ଏଥର ବାହାରୁନି ନା ଏଥର ବାହାରୁନି, ଦିଥର ବାହାରୁନି। ଆମେ ଦିନ ଯାକ ଠିଆ ହେଇ ହେଇ ପାଣି ଯାଇ ଗୋଟାଏ ଗରା ନଉଛୁ ଉଳି ଯାକ,
କଥା ହଉଥିଲୁ, ମହାନଦୀ କୂଳରେ ଘର, ହେଲେ ପାଣି ନାହିଁ।
ପାଣି ନାହିଁ। କୋଉଠୁ ପାଣି ଆସିବ? ସେ ତ ସହ୍ୟ କରୁନାହାନ୍ତି, ଆଉ ପାଣି କୋଉଠୁ ଆସିବ? ଆଉ ଖାଲି ଆମେ କାହିଁ ଭୋଟ ଦମୁ ଯେ? ଆଉ ଆସି ଖାଲି ହାତ ଯୋଡ଼ି ମାଉସୀ ମାଉସୀ,
ତାପରେ
ଆଉ ଭୋଟ ଖଣ୍ଡ ନେଇକି ତା ଘରେ ସିଏ, ଆଉ ଆମ ଘରେ ଆମେ, ଆଉ ତାର କଣ ଅଛି?
ଜିତିଗଲା ପରେ କେବେ ଦେଖା ଦଉନାହାନ୍ତି ନେତା?
ଜିତିଗଲା ପରେ କେହି କାହାର ନୁହଁ।
ତ ସେଇ ନେତାକୁ ତ ଆପଣ ଗଲା 20 ବର୍ଷ ହେଲାଣି ବାଛୁଛନ୍ତି।
ଏଇ ମତେ ତ ଗଲାଣି, ଆଉ କଣ, ଆଉ ମରିଗଲେ ଗଲା, ଆଉ ତାର କଣ ଅଛି?
ଦିନ ତମାମ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବର୍ଗ ଭୋଟରଙ୍କ ସହ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା, ତିନି ତିନି ପାଳି ହେଲା ଏଠି ଗୋଟିଏ ଦଳ କ୍ଷମତାରେ ଥିଲେ ବି ଏଯାଏଁ ଅନେକ ସମସ୍ୟା ରହିଛି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଶୀତଳ ଭଣ୍ଡାର। ଚାଷ ଉପରେ ନିର୍ଭରଶୀଳ ଥିଲେ ମଧ୍ୟ ଏଠି 1982ରୁ ବନ୍ଦ ପଡ଼ିଥିବା ଶୀତଳ ଭଣ୍ଡାର ଆଜି ଯାଏ ପୁନଃ କାର୍ଯ୍ୟକ୍ଷମ ହୋଇପାରୁନି। ତେଣୁ ସେମାନେ ମନ ବଦଳାଇଲେଣି ପରିବର୍ତ୍ତନ ଆଡ଼କୁ। ବାଙ୍କୀରୁ କ୍ୟାମେରା ପର୍ସନ ରୋହନଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।